ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଗୋଟେ ନୂଆ ଧାରା ଆରମ୍ଭ ହେଇଛି, ମାନେ 15 ମିନିଟ୍ରେ ଆପଣ ଆକ୍ସନ୍, ଇମୋସନ୍, ଡ୍ରାମା ସବୁ କିଛିର ମଜା ନେଇପାରିବେ। ଆଉ ଏଇ ନୂଆ ଧାରା ଆରମ୍ଭ ହେଇଛି ଜାନୀୟାରୁ। ଆଜି ଜାନୀୟାର ପୁରା ଷ୍ଟାରକାଷ୍ଟ, ମାନେ ଡିରେକ୍ଟର, ଆକ୍ଟର ଆଉ ମ୍ୟୁଜିକ୍ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ସେମାନେ ଅଛନ୍ତି ଆମ ସହିତ। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ସିନେମା ବିଷୟରେ, ମାନେ ସର୍ଟ ଫିଲ୍ମ ବିଷୟରେ ଅଧିକା କିଛି ଜାଣିବା। Welcome to our Full Gupshup. ନମସ୍କାର ଆପଣ ସମସ୍ତଙ୍କୁ।
ନମସ୍କାର, ନମସ୍କାର।
ପ୍ରଥମେ ଆପଣ ଚାରିଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ମୁଁ ପଚାରିବି, ସିଟ୍ ବଦଳି ଯାଇଛି ଆପଣ ଦୁଇଙ୍କର। ମାନେ ଆମେ ନିର୍ଦ୍ଦେଶକ କୁର୍ସୀରେ ଦେଖିଥାଉ ମିହିର ସ୍ୱାଇଁଙ୍କୁ ଆଉ ଅଭିନେତା କୁର୍ସୀରେ ଦେଖିଥାଉ କେକେଙ୍କୁ। କିନ୍ତୁ ଏଥର ବଦଳି ଯାଇଛି ଆଉ ନୂଆ ବର୍ଷରେ ନୂଆ ଓପନିଂ ହେଇଛି। ତ ଫାଷ୍ଟ କ'ଣ କହିବେ ଜାନୀୟାକୁ ନେଇକି?
ବହୁତ ବହୁତ ଧନ୍ୟବାଦ ଏନ୍ ଏନ୍ ଫିଲ୍ମସକୁ, ଲିପୁ ବାବୁ, ସିପୁ ବାବୁ, ଯିଏକି ଏତେ ଭଲ ଗୋଟେ କୋପରେଟ୍ କଲେ। ତାଙ୍କୁ ପ୍ରଥମରୁ ଯେତେବେଳେ ସେ ଆସିଥିଲେ ବନେଇବା ପାଇଁ, ମୁଁ ତାଙ୍କୁ ଗୋଟେ କଥା ବାସ୍ କହିଥିଲି ଯେ film making is 99% financial, 1% creativity. ମୁଁ ସେଇ ଯେଉଁ 1%ଟା କିଛି ଦେବା ପାଇଁ ଚେଷ୍ଟା କରିପାରିବି, 99 ତ ଭାଇ ଆପଣମାନଙ୍କର। ତ ସେମାନେ 99% ହଁ ପୁରା ଚେଷ୍ଟା ଦେଇଛନ୍ତି, ଚେଷ୍ଟା କରିଛନ୍ତି, ପୁରା ଏଫର୍ଟ ଦେଇଛନ୍ତି ସେମାନେ। ଆଉ ଯେଉଁ ସିଟ୍ ବଦଳିବାର କଥା, ମୁଁ ପ୍ରଥମରୁ ମିହିର ଭାଇ one of the finest actor, ତ ମୁଁ ପ୍ରଥମରୁ ଗୋଟେ ଇଚ୍ଛା ଥିଲା ଯେ କଲେ ମିହିର ଭାଇଙ୍କୁ ନେବି ଆକ୍ଟିଂରେ, because Mihir ଭାଇଙ୍କ ଆକ୍ଟିଂ ମୋତେ ଭଲ ଲାଗେ, ମାନେ ଫ୍ରମ୍ the very beginning.
ତ ଏଥର ବନିଛନ୍ତି ଷ୍ଟିଫେନ୍, ମତଲବ ମାନେ କ'ଣ କହିଲେ, ମାନେ ଏତେ ଷ୍ଟାଇଲିଷ୍ଟ ଅନ୍ଦାଜରେ।
ଷ୍ଟିଫେନ୍।
ସାଧାରଣତଃ ଆମେ ସୁଟିଂ ସେଟ୍କୁ ଯେତେବେଳେ ଯାଉ ପୂନମ, ଆମେ ଦେଖିଥାଉ ଡିରେକ୍ଟର ବସିଥାନ୍ତି ତାଙ୍କର, ସେମାନେ ଆକ୍ଟରମାନଙ୍କୁ କମାଣ୍ଡ ଦେଇଥାନ୍ତି, ଏଇଟା ସିନ୍ କର, ସେଟା କର। ମୁଁ ଯେତେବେଳେ ଫାଷ୍ଟ ଆପଣଙ୍କ ଲୁକ୍ସ ଦେଖିଲି ଷ୍ଟିଫେନ୍, ମୁଁ ତ ଫାଷ୍ଟ କଥା ଭାବିଲି ଇଏ ସେଇ ଷ୍ଟିଫେନ୍ ମିହିର ସ୍ୱାଇଁ ତ?
ଲୁକ୍ ବଦଳି ଯାଇଛି, ତେଣୁ ଚିହ୍ନି ହେଉନି ବହୁତ ଇଏରେ। ଲୁକ୍ ବଦଳେଇଥିବା ଲୋକଟା ବି ଇଏ, ମୁଁ ଜାଣିନଥିଲି ଏମିତି କରିବ ବୋଲି। ଗୋଟେ କଥା ଥିଲା, ଯେତେବେଳେ ପ୍ରାୟ 2007, 13 ବର୍ଷ, 12-13 ବର୍ଷ ଖଣ୍ଡେ ତଳେ ପ୍ରଥମେ ସେ ମୋ ସାଙ୍ଗେ କାମ କଲା।
12-13 ବର୍ଷ ତଳେ
ଅବଶ୍ୟ ମୋ କଲେଜରେ
ଏଇ ପ୍ରୋଜେକ୍ଟ ଆମର ଇନ୍ଦ୍ରଜାଲ ଚାଲିଥାଏ ଓଟିଭିର।
ଜଣାଶୁଣା ଆମର ଆଗରୁ ଥିଲା, କିନ୍ତୁ କାମ ସେଇ ଦିନଠୁ ଆମେ ଏକାଠି କରିଚାଲିଛୁ।
ନା, ଆମେ ତା ପୂର୍ବରୁ ପରିଚୟରୁ ମିଶିକି ଅଭିନୟ କରୁଥିଲେ।
ଅଭିନୟ କରୁଥିଲେ, ହଁ, ଓଟିଭି ଥିଲା ଆମର।
ସେଇ ଓଟିଭିର ଥିଲା ପରିଚୟ।
ଅଳ୍ପ ଦିନ ପାଇଁ ସେ ଇଏ ଥିଲା। ସେତେବେଳେ ସିଏ କ'ଣ ପାଇଁ କେଜାଣି, ସିଏ ସବୁବେଳେ ମୋତେ କହେ ଗୋଟେ କଥା, ମାନେ ବହୁତ ଥର କହିଛି, ଭାଇ ମୁଁ ଯେବେ ଡିରେକ୍ଟ କରିବି ଆପଣଙ୍କୁ ଆକ୍ଟର ହିସାବରେ ନେବି, ଆଉ that two ନେଗେଟିଭରେ ରୂପ ସିଏ ଦେଇଛି।
ହଁ।
ଲୋକ ସେ ବୋଧ ହୁଏ ଭାବିଲା ଯେ ଗୋଟେ ଫ୍ରେଶ୍ ଲୁକ୍ରେ ଆଣିବ ବୋଲି, ଯୋଉଟା ସେ ଭାବିଥିବ ମିହିର ଭାଇ ସେ ଚିରାଚରିତ ଇଏ, ଲୋକ ଦେଖି ମିହିର ଭାଇ ବୋଲି ନ ଭାବନ୍ତୁ।
ହୁଁ ହୁଁ
Honest means when you run from impurity in each word and each deed. When you cheat not God nor people. This is honesty. So, my dear, you need to be purified. You need to be an angel, my dear Angelina.
କିନ୍ତୁ ଏତିକି କହିବି, ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଲା, କିନ୍ତୁ ବହୁତ ନିଟ୍ କାମ କରିଛି ଏବଂ କନସେପ୍ଟ ଭାରି କ୍ଲିଅର ଥିଲା। ସେଇଟା ଭାରି ଖୁସି ଲାଗିଲା ଯେ କାହ୍ନା ଏତେ ବଢ଼ିଆ କାମ କରେ ବୋଲି।
ନାଁ ହେଉଛି ଜାନୀୟା ଆଉ ଯିଏ ତାର ଆଞ୍ଜେଲ, ମାନେ ଆଞ୍ଜେଲିନା। ଏତେ ସୁନ୍ଦର ନାଁ ମିଳିଲା ପୂନମ ଆପଣଙ୍କୁ ଫିଲ୍ମ କ୍ୟାରିୟର, ଏତେ ସୁନ୍ଦର ନାଁ ଆଞ୍ଜେଲ।
ବାପରେ, ବହୁତ ବଢ଼ିଆ।
କେତେ ଆପଣ ଆଞ୍ଜେଲ ହେଇକି ଚିକମିକ ହେଇଛନ୍ତି ଜାନୀୟାରେ?
ସେଇଟା ତ ଆକ୍ଚୁଆଲି ଅଡ଼ିଏନ୍ସ କହିବେ ଯେ ମୁଁ କେତେ ଏଞ୍ଜେଲ୍ ହେଇକିନା ଚିକମିକ ହେଇଛି। ବଟ୍ ଯଦି ଜାନୀୟା ବିଷୟରେ ଓଭରଅଲି କହିବି ଯେ ବହୁତ ଆକ୍ଚୁଆଲି ବହୁତ ଖୁସି ଲାଗିଲା, ଦିଲ ସେ କହୁଛି, ବହୁତ ଖୁସି ଲାଗିଲା କି ଏତେ ବଢ଼ିଆ ପ୍ରୋଜେକ୍ଟରେ ମୁଁ ଆସୋସିଏଟ୍ ହେଲି। ସ୍ପେଶାଲ thanks two Krishna ଭାଇ, ଅଫକୋର୍ସ କାହ୍ନା ଭାଇ ଆମର। କାହ୍ନା ଭାଇ ଯେତେବେଳେ ମୋତେ ଫୋନ୍ କରିଥିଲେ, I was like କି ହଁ, ଗୋଟେ ନର୍ମାଲ ଗୋଟେ କ'ଣ ମ୍ୟୁଜିକ୍ ଭିଡ଼ିଓ ହେବ। ମୁଁ କହିଲି, କାହ୍ନା ଭାଇ, ମୁଁ ମ୍ୟୁଜିକ୍ ଭିଡ଼ିଓ କରୁନି। ନା, ହଁ ମାର ପୁନମ, ମୁଁ ଗୋଟେ ଆର୍ଟିଷ୍ଟ, ଆମେ
ନାଇଁ, ମୁଁ ସେତେବେଳେ ବି କହିଥିଲି ଯେ it's not a music video, it's a musical short movie.
ଗୋଟେ ଭଲ କାମ କରିବା ପୁନମ। ସେ ଖାଲି ଗୋଟେ ଜିନିଷ କହିଥିଲେ, ଆମେ ଗୋଟେ ଭଲ କାମ କରିବା ଆଉ ମୁଁ ଗୋଟେ ଆର୍ଟିଷ୍ଟ, ତ I will take care of everything. ଗୋଟେ ଆର୍ଟିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ବି ମୁଁ ବୁଝିବି। ତ ମୁଁ ତାଙ୍କ ସାଙ୍ଗେ ଅଲରେଡ଼ି କାମ କରିଥିଲି ଗୋଟେ ପ୍ରୋଜେକ୍ଟରେ, ମୁଁ ଜାଣିଥିଲି ଯେ ସେ କେମିତିଆ କ'ଣ। ତ I was like ଚାଲ ଠିକ୍ ଅଛି, ମୁଁ କରିବି। ବଟ୍ ଯେତେକୁ ସୁଟ୍ ଆରମ୍ଭ ହେଲା, ଫର୍ଷ୍ଟ ଡେ ସୁଟ୍ରୁ ସେଇଦିନ ଜାଣିଲି ଯେ ଏତେ ବଡ଼ କ୍ୟାନଭାସରେ ହେଉଛି। But first day shoot, second day, third day, fourth day, ଏତେ ସବୁ ମାନେ 4 ଦିନ ଯାକ କାମ, କିଛି ବି ହଚପଚ ନାହିଁ, କମ୍ଫର୍ଟେବଲି ସ୍ମୁଥଲି ସୁଟ୍ କରିଛୁ ଆଣ୍ଡ ଆଉଟପୁଟ୍ଟା ଏବେ ଆପଣମାନେ ସବୁ ଦେଖୁଛନ୍ତି।
ଧୀରେ ଧୀରେ ତୁ ଆସିଲୁ ମୋ ପାଇଁ, ହେଇଗଲି ରେ ହଁ ମୁଁ ତୋ ପାଇଁ।
ଗୋଟେ ନିହାତି ଗୋଟେ ବଡ଼ ପାର୍ଟ ଥିବ, ତ କ'ଣ ଭାବିଲେ ଫାଷ୍ଟ, କ'ଣ କ'ଣ ଶୁଣେଇଥିଲେ ଯେ କୋଉଥିପାଇଁ ଆପ୍ରୁଭାଲ ମିଳିଲା?
ନାଇଁ, ମୋତେ ପ୍ରଥମ ଥର ଯେତେବେଳେ ଫୋନ୍ କଲେ ଗୋଟେ ଗୀତ କରିବାର ଅଛି, ମୋତେ ଖାଲି ଗୋଟେ ୱାର୍ଡ଼ କହିଥିଲେ, ଲାଇଫ୍ରେ ଯେତେ ଗୀତ ବି ହିଟ୍ କରିଛ, ଏମିତି ଗୋଟେ ଗୀତ କର ଯେମିତିକି ଛୋଟ ପିଲାଠୁ ନେଇକି ସମସ୍ତଙ୍କ ପାଇଁ ସେଟା ଗୋଟେ ହାଇଲାଇଟେଡ୍ ସଙ୍ଗ ହେବ। ଲେଖାରେ ମୋର ବଡ଼ ପ୍ରୋବ୍ଲେମ୍ ହେଇଛି। ଲେଖା ଯେତେବେଳେ ମୁଁ ଲେଖେଇ ଦେଉଥିଲି, ମାମୁଁ ଲେଖୁଥିଲେ ନା, ସୁଶୀଲ ଟିକେ ମାମୁଙ୍କ ଦ୍ୱାରା କ'ଣ ଟିକେ ଚେଞ୍ଜେସ୍ କରାଅ। ବହୁତ ଚେଞ୍ଜେସ୍ ପରେ ଗୋଟେ ଫାଇନାଲି ଗୋଟେ
ହଁ, ଏ ମୋତେ ଲେଖିଲା ବେଳେ ସ୍କ୍ରିନସଟ୍ ମାରିକି ପଠାଉଥିଲା, ଆଚ୍ଛା ଏଇଟା ଚଳିବ କି? ମୁଁ କହିଲି ନା ନାଇଁ, ଚେଞ୍ଜ କର ଆଉ ଟିକେ।
ଆଉ ଟିକେ ନା, ଯେହେତୁ ମ୍ୟୁଜିକ୍ ଡିପାର୍ଟମେଣ୍ଟର ଲୋକ ବି ଅଛନ୍ତି, ଆମେ ଟିକେ ଗୀତ ତାର ଶୁଣିବା ନା।
ଶୁଣି ଯାଓ ସାବରିଆ, ତୁମର ମୁଁ ତ ଜାନୀୟା, ये ଦିଲ ମୋ ତୋ ପାଇଁ ହେଲା ରେ ଜାନୀୟା।
ଏ ଦିଲ ନଶୀ ମୁଁ ତୋ ପାଇଁ, ତୋ ପାଖେ ଆଜି ଏଇ ଜୀବନ ଲାଗୁଛି ନୂଆ ନୂଆ।
ଓ ଶୁଣି ଯାଅ ସାୱରିଆ,
ମୁଁ ତୋର ତୁ ମୋ ଜାନୀୟା, ये ଦିଲ ମୋ ହଲଚଲ ହୁଏ କଲୁ କିମିଆ।
ଜାନୀୟା ନାଁଟା କାହିଁ ଦେବା ପାଇଁ ଚିନ୍ତା କଲେ?
ଜାନ୍ରୁ ଜାନୀୟା। ଜାନୀୟା ବୋଲି ଗୋଟେ ସ୍ପେସିଫିକ୍ କିଛି ଗୋଟେ ମାନେ ନାହିଁ। ମାନେ ନିଜ ଜୀବନଠୁ ଯିଏ ଯାହାକୁ ଅଧିକା ଭଲ ପାଉଛି, ସେ ଗୋଟେ ଭଲ ପାଇବାର ଗୋଟେ କଳ୍ପନା, ଗୋଟେ ନାଁଟେ ବାସ୍।
ଷ୍ଟିଫେନଙ୍କ କ୍ୟାରେକ୍ଟର ଯୋଉ କରୁଛନ୍ତି ମିହିର ଭାଇ, ଏଥର ତାଙ୍କ ଡାଇଲଗଟା ମାନେ ଆମେ ତ ଅବଭିୟସଲି ଆମେ ଶୁଣିବୁ ସେ ଡାଇଲଗରୁ ଗୋଟେ ପଦ, ଯଦି ମନେ ଅଛି ଆପଣଙ୍କର।
ହରିଣ ପଛରେ ଚିତାର ଛାଇ ମାନେ ଦୌଡୁଥିଲେ, ଚିତା ହରିଣର ଆଗରେ ଅଛି, ପଛରେ ନୁହେଁ।
ଆଜି ଚିତା ହରିଣର ପଛରେ ଧାଇଁ ନଥିଲା, ହରିଣର ଆସିବା ବାଟକୁ ଅପେକ୍ଷା କରିଥିଲା। ହରିଣ ପଛରେ ଚିତାର ଛାଇ ମାନେ ଧାଉଥିଲେ, ଚିତା ହରିଣର ଆଗରେ ଥିଲା, ପଛରେ ନୁହେଁ। ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ, ଯୋଉ ଯାଏ ତମ ଆଖି ପାଇବ ଆଉ ନ ପାଇବ, ସେଠି ଆଇଦର ଗଡ୍ ଅଛନ୍ତି ଅର୍ ଷ୍ଟିଫେନ୍।
ମୁଁ ତ ଲୁକ୍ଟା ତ ଫର୍ଷ୍ଟ ଟାଇମ୍ ଦେଖିଥିଲି ମିହିର ଭାଇଙ୍କୁ ମାନେ ଫଟୋସୁଟ୍ରେ। ମୁଁ ଆଗ ମଣ୍ଟୁ ଭାଇଙ୍କୁ ପଚାରିବି, ମଣ୍ଟୁ ଭାଇ ନମସ୍କାର କରିବି କିଏ? ମଣ୍ଟୁ ଭାଇଙ୍କ ରିଆକ୍ସନ୍, ପୁନଃ ମିହିର ଭାଇ। ମୁଁ କହିଲି ଆରେ, ମାନେ ଆମେ ମାନେ ଦେଖିକିନା ବି ମୁଁ ଚିହ୍ନି ପାରିନଥିଲି। ତାପରେ ଯେତେକୁ ଯେଉଁ ଆମର ପ୍ରପର ସେ ଯେଉଁ ସେଟଅପ୍ରେ ଯେଉଁ ସବୁ ଗୁଣ୍ଡାମାନେ ଥିଲେ, ମିହିର ଭାଇ, ମାନେ ବିଶ୍ୱାସ କରିବନି ଦିଦି, ମୋତେ ସେଇ ଟାଇମ୍ରେ ଫିଲ୍ ହେଲା ଯେ ମାନେ ମୋର ଆକ୍ଚୁଆଲି କିଡନାପ୍ ହେଇଛି, ମୋତେ ଆକ୍ଚୁଆଲି ମୋତେ ମରାମରି ହବାର ଅଛି। ମାନେ ସେଇ ଖଫଟା ଆସୁଥିଲା ମୋ ପାଖକୁ, ମାନେ ଏତେ ରିଅଲିଷ୍ଟିକ୍ ହେଇଥିଲା। ଆକ୍ଚୁଆଲି ଆମ ପରଫେକ୍ସନିଷ୍ଟ ବସିଛନ୍ତି ଏଇଠି ସାମ୍ନାରେ କେ କେ ଭାଇ, ସେ ସର୍ଟ ନ ହବ ଓକେ ହେବା ଯାଏଁ ସେ ତ ଆଉ ଗୋଟେ ଥର ଯିବା, ରାଗା ରାଗି ନାହିଁ, ଆଉ ଗୋଟେ ଥର ଯିବା।
ନୂଆ ବୋହୂରେ ଆପଣ ହେଉଛନ୍ତି ଅଭିନେତା, ମିହିର ସାଇଁ ହେଉଛନ୍ତି ଡିରେକ୍ଟର, ସିଏ ଆପଣଙ୍କୁ ନଚଉଥିବେ ନିହାତି। ତ ଏଇଥିରେ ଓଲଟି ଯାଇଛି, ମାନେ ଆପଣ ନଚେଇବେ।
ଏବେ ସବୁ ଲୋକ ଟିମ୍କୁ ବିଶ୍ୱାସ କରୁଛନ୍ତି। It's a team work. ସମସ୍ତେ ସମସ୍ତଙ୍କ ସହିତ ମିଶିକି କାମ କରିବା ଦରକାର। ଯେ ଏମିତି ନୁହଁ ଯେ ୟେସ୍ ମୁଁ ଡାଇରେକ୍ଟର ମାନେ ମୁଁ ଯାହା କହିବି ତୁ ସେୟା କରିବୁ, ସେ ଫର୍ମାଟ୍ ଉଠିଗଲାଣି। ମୁଁ ଏଇଟା କାହିଁକି ଚାହୁଁଛି ସେଇଟା ବି ତ ମୋ ଆର୍ଟିଷ୍ଟକୁ ବୁଝିବା ଦରକାର ଯେ ମୁଁ ଏଇଥିପାଇଁ ଚାହୁଁଛି। ତ ସେଇ ଜିନିଷଟା ବୁଝେଇଦେଲେ ବୁଝିଗଲେ ଆଉ କିଛି ପ୍ରୋବ୍ଲେମ୍ ହୁଏନି।
ତ ଏତେ ଶାନ୍ତ କେମିତି ହେଇପାରିଲେ? ନା ଘରୁ ଭାବିକି ଯାଆନ୍ତି ମୁଁ ନିର୍ଦ୍ଦେଶନା କୁର୍ସୀରେ ବସିବି ଏଥର, ତ ମତେ ଶାନ୍ତ ହବାର ହିଁ ଅଛି?
ନାଇଁ, ସେମିତି କିଛି ନାହିଁ। ମୁଁ ଏତେ ରାଗେନି, ସେ ରାଗିବେନି ବୋଲି ମୁଦିଟା ଆକ୍ଚୁଆଲି ପିନ୍ଧିଛି ଘରେ।
ତାହେଲେ କାମ କରୁଛି। ମୁଦି।
କାମ କରୁଛି, ବହୁତ ବଢିଆ କାମ କରୁଛି।
ତାହେଲେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ଅଛି?
ବିଶ୍ୱାସ ତ ନଥିଲା, ଏଇ ମୁଦି ପିନ୍ଧିଲା ପରେ କିନ୍ତୁ ମୁଁ ବହୁତ କୁଲ ରହୁଛି।
ନେକ୍ସଟ ବେଳକୁ ପାର୍ଟ 2 ବେଳକୁ ଆମେ ମୁଦିଟା କାଢିକି ସୁଟ୍ କରିବା।
ବଡ଼ କଥା ହେଲା ଲକଡାଉନ ବହୁତ ଶିଖେଇଛି। ଏଇ ଯେଉଁ ଲକଡାଉନ, ସଟଡାଉନ, ପାଣ୍ଡାମିକ ସିଚୁଏସନ ବହୁତ ଶିଖେଇଛି। ଘରେ ରହିବାର ଯେଉଁ ଜିନିଷଟା, ଆମେମାନେ କେବେ ଏତେ ଦିନ ଘରେ ରହିନଥିଲୁ।
ରହିନଥିଲା।
ସେଇ ଯେଉଁ ରହିଲା ଭିତରର ଜିନିଷ, ନିଜକୁ ନିଜେ ବୁଝିବା, ନିଜକୁ ନିଜେ ପରୀକ୍ଷା କରିବା, ଗୁଡ଼ାଏ ଜିନିଷ ଏକ୍ସପେରିମେଣ୍ଟ କରିବା, ସେଇ ସବୁ ଜିନିଷ ବହୁତ ଶିଖେଇଛି, ବହୁତ ଶିଖେଇଛି।
ଯେତେବେଳେ ମାନେ କ୍ୟାମେରା ଫ୍ରଣ୍ଟକୁ ଆସିଲେ, ଫାଷ୍ଟ ଡେର କ'ଣ ଥିଲା ରିଆକ୍ସନ?
ପ୍ରାୟତଃ ମୁଁ ଦୂରେଇ ରହିଛି କ୍ୟାମେରା ପାଖରୁ। ପ୍ରଥମେ ଯେତେବେଳେ କହିଲା, ମୁଁ କହିଲି ଆରେ ମୋର ଆଉ ନିଜର ବଡି ଫିଟନେସ୍ ଇଏ କିଛି ନାହିଁ, ମୁଁ ସେଗୁଡ଼ା ତ ଛାଡ଼ି ସାରିଲିଣି 5-7 ବର୍ଷ ହେଲାଣି ପୁରା। ନର୍ଭସନେସ୍ ସେମିତି କିଛି ନାହିଁ, ନଥିଲା କେବେ ବି। ମୁଁ କାହିଁ ମୋର ମନେ ପଡ଼ୁନି ପ୍ରଥମେ ଯେବେ କ୍ୟାମେରା ସାମ୍ନା କରିଥିଲି କି ମଞ୍ଚର ଉପରେ ଚଢ଼ିଥିଲି, ସେ ଫେୟାରନେସ୍ ମୋ ପାଖରେ ନଥିଲା କେତେବେଳେ। ଏତେ ଦିନ ପରେ କମ୍ବ୍ୟାକ୍ କରିବି ମୋତେ କିଛି ଲାଗିନଥିଲା ଯେ ଇଏ ହେଇଛି। ହଁ, ମୋର ଗୋଟେ ଇଏ ଥାଏ ଯେ ଯେହେତୁ କାହ୍ନା କରୁଛି, ସିଏ ବି ଗୋଟେ ବ୍ୟାକଗ୍ରାଉଣ୍ଡ ପିଲା, ଯିଏ ପାଠ ପଢ଼ିକି ଆସିଛି, ଆମେ ଯେଉଁ ସ୍କୁଲିଂର ପିଲା, ଗୋଟେ ସ୍କୁଲିଂର ପିଲା, ତାକୁ ମୋର ପ୍ରଥମ ଆଗ ସାଟିସ୍ଫାଏ କରିବାର ଅଛି ଯେ ହଁ ସିଏ କହେ, ମୁଁ ତା କଟିଟାକୁ ଶୁଣୁଥାଏ ଯେ କେମିତି କହୁଛି, କଟିରୁ ଜଣା ପଡ଼ିଯାଏ ଯେ ଏଇଟା ପରଫେକ୍ଟ ହେଲା ନା ନାଇଁ, ଚଳିବ ନା ନାଇଁ, ଏ ଛାଡ଼ ଆଉ ହବନି, ଏଇଭଳି ଥାଏ।
ତ
ହଁ, ମତେ ଗୋଟେ ଥର କହିଥିଲେ ମିରେ, ଆଉ ତ କଟିଟା ଆକ୍ଚୁଆଲି ବୁଝିପାରିଲିନି, ଆଉ ଥରେ କ'ଣ ଯିବା କି, ହେଲାନି।
ହଁ, ଯେହେତୁ music video, music short film, ତ ଗୀତକୁ କେତେ ଏନ୍ଜୟ କରିଥିଲେ ସେ ସୁଟିଂ ସେଟ୍, ସେଇ ମାହୋଲକୁ, ପୁଣି ମଣ୍ଟୁଙ୍କ ସହିତ?
musical short. ଆମେ ସେ ଗୀତଟା ଜମା ବନ୍ଦ କରିବାକୁ ହିଁ ଦେଉନଥିଲୁ। ଯେତେକୁ ସୁଟ୍ ଚାଲିଥିଲା, ଯେତେ କୋରିଓଗ୍ରାଫର ଭାବୁଥିଲେ, ଯେତେକୁ ଗୀତ ପାର୍ଟଟା ସ୍ପେଶାଲି ସୁଟ୍ ହେବାକୁ ଯାଉଥିଲା, ଗୀତ ଟିକେ ବନ୍ଦ ହେଇଗଲେ ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ମୁଁ କହିଲି ଏଇ ଗୀତଟା ଆଟଲିଷ୍ଟ ବନ୍ଦ କରନ୍ତୁନି, ଏଇ ଗୀତଟା ଚାଲିଥାଉ, ମାନେ ସେ ଫିଲ୍ଟା ଆସୁଥାଉ। କାହିଁକିନା ଫିଲ୍ ଗୋଟେ ଆର୍ଟିଷ୍ଟର ଗୋଟେ ଫିଲ୍ ରହିବାଟା ନିହାତି ଦରକାର। ଫିଲ୍ ନ ଆସିଲେ ସେଇ ଏତେ ରୋମାଣ୍ଟିକ୍ ଗୀତଟା ତ ତାର ସେଇଟା ଆସିବନି। ତ ଗୀତ ଜମା ବନ୍ଦ ହେବନି।
ଓ ମେହରବା ମୁଁ ତୋ ପାଇଁ, ଓ ମେହରବା ମୁଁ ତୋ ପାଇଁ, ତୁ ମୋ ଆରମ୍ଭ, ତୁ ମୋର ଶେଷ, ତୁ ମୋ ପ୍ରେମ ଦୁନିଆ।
ଓ ଶୁଣି ଯା ଓ ସାୱରିଆ, ମୁଁ ତୋର ତୁ ମୋ ଜାନୀୟା, ଏ ଦିଲ ମୋ ହଲଚଲ ହୁଏ କଲୁ କିମିଆ।
ସେ ଗୀତଟା ଯେତେ ଥର ବି ତୁମେ ଶୁଣିବ ନା, ଇଚ୍ଛା ହେବ କି ଆଉ ଥରେ ଶୁଣିଦେବା ପାଇଁ।
ତ ଆପଣଙ୍କର ଯେତେବେଳେ ହେଉଥିଲା, ଯୋଉ କେକେ ଭାଇଙ୍କର କଟିଟା କେମିତି ହେଉଥିଲା?
ମୁଁ ନା, ଅଫକୋର୍ସ ଗୋଟେ ଆର୍ଟିଷ୍ଟ ତ ଡେଫିନେଟଲି ଫିଲ୍ କରିପାରିବ।
ନା ଆପଣ ଫିଲ୍ କରିପାରୁନଥିଲେ ସେ କଟିଟ୍?
ଡିରେକ୍ଟର ମୁଁ ଯେତେବେଳେ ସର୍ଟଟା ଦେଇସାରି ଯଦି ବାଇଚାନ୍ସ ବି ମୁଁ କଟିଟା ନ ଶୁଣିପାରିଲି, ମୁଁ ତା ମୁହଁଟାକୁ ଆଗ ଦେଖେଇ ମୁଁ ଯାଇକି ପଚାରିଦିଏ, ଆଉ ଥରେ ଦେବି କି ଭାଇ?
ହଁ
ସେ ତ ଜାଣିଛନ୍ତି ନା ଆଉ ହେଇପାରିବନି, ସେ ନା ଆଉ ନାହିଁ। ଆଉ ଯଦି ଭଲ ଲାଗିଲା ନା ନେପନମ ଠିକ୍ ଅଛି।
ହଁ
ତ ସେ ଯୋଉ ଠିକ୍ ଅଛି କହିଥିଲେ ବି ଡିରେକ୍ଟର ଭାରି ଖୁସି ଲାଗେ କି ଚାଲ ଡିରେକ୍ଟର ତ କହିଲେ ଠିକ୍ ଅଛି।
ହଁ।
ଆଉ
କିନ୍ତୁ ଏଇଟା ଗୋଟେ ନୂଆ 15 ମିନିଟ୍ର, ଯେଉଁଥିରେ ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି, action, emotion, drama, film, romance ସବୁ ଆପଣ ପାଇପାରିବେ, କିନ୍ତୁ ବହୁତ ଛୋଟ 15 ମିନିଟ୍ରେ।
ହଁ,
ସେଟା କାହିଁକି ଭାବିଲେ?
ନାଇଁ, ଆକ୍ଚୁଆଲି ଏବେ ଚାଲିଛି, ଏଣ୍ଟାୟାର ୱାର୍ଲଡ ୱାଇଡ୍ ଚାଲିଛି ଗୋଟେ pocket film trend.
Bus.
It's like a pocket film, but ଏଠି ସେ ଟ୍ରେଣ୍ଡ ଆରମ୍ଭ ହେଇନାହିଁ ବୋଲି ମୁଁ ଦେଲି it's a musical short film. ତ it's actually pocket film, ମାନେ 15 ମିନିଟ୍ ଆପଣ ଦେଖିପାରିବେ, ଏନ୍ଜୟ କରିପାରିବେ, ଯାହା ଭିତରେ କିଛି ପ୍ରକାରର ଗୁଡ଼ାଏ ମସଲା ଥିବ, ଆପଣ ଏଣ୍ଟରଟେନ୍ ହେଇପାରିବେ 15 ମିନିଟ୍ସ। ତ ସେଇ ହିସାବରେ ଆଉ ଗୋଟେ କଥା, ଡାଇରେକ୍ସନ୍ ଯେଉଁ ବିଷୟରେ, ସେଇଟା ମୁଁ ଡାଇରେକ୍ସନ୍ରେ ପାଠ ପଢ଼ିକି ଆସିଥିଲି, ଡିରେକ୍ସନ୍ PG ଶିଖିଛି ଗୁଡ଼ାଏ ଜିନିଷ ତାପସ ଭାଇଙ୍କଠୁ, ତାପସ ଜେନା, ମିହିର ଭାଇଙ୍କଠୁ ଗୁଡ଼ାଏ ଜିନିଷ ଶିଖିଛି। ଆଉ ସର୍ଟ ଟେକିଂ, ସର୍ଟ ପ୍ଲାନିଂ, ମୁଁ ଆକ୍ଚୁଆଲି ଗୁଡ଼ାଏ ଜିନିଷ ଦେଖେ, ପଢ଼େ। ପ୍ରାକ୍ଟିକାଲ ଫିଲ୍ଡ ସେତେବେଳେ ଭଲ ହେବ ଯେତେବେଳେ ଆପଣ ପ୍ଲାନିଂ କରିକି ଯାଇଥିବେ। ଅଲରେଡ଼ି ମୁଁ ଅଲରେଡ଼ି କରିସାରିଥିଲି, 8-10 ଦିନ ଆଗରୁ ପ୍ଲାନିଂ ସରିଥିଲା।
କେତେ ଦିନ ଆଗରୁ ପ୍ଲାନିଂ କରିଥିଲେ?
ସମସ୍ତେ କୋଅପରେଟ୍ କରିଛନ୍ତି, ସମସ୍ତେ କୋଅପରେଟ୍ କରିନଥିଲେ ଏତେ ଭଲ ପ୍ରଡ଼କ୍ଟ ବାହାରି ପାରିନଥାନ୍ତା।
ସେ ଯେମିତି କହିଲା ଡିରେକ୍ସନରେ PG କରିଛି ଏବଂ କରୁଛି ଆକ୍ଟିଂ, ମୁଁ ସେମିତି ମୁଁ PG କରିଛି ଆକ୍ଟିଂରେ,
ମିହିର ଭାଇଙ୍କର ବି ସେୟା
ହଁ,
ମୁଁ ଡିରେକ୍ସନରେ କରିନି।
ଦଉଛନ୍ତି ଡାଇରେକ୍ସନ୍।
ମାନେ ପୁରା ଉଲ୍ଟି ଯାଇଛି ନା?
ଓଲଟା ମୋ ସ୍ପେଶାଲାଇଜେସନ୍ ହେଉଛି ଆକ୍ଟିଂ। ତାପରେ ସବୁଠୁ ବଡ଼ କଥା ତାର ଗୋଟେ ଥିଲା ପ୍ଲାନିଂ, ମୁଁ ଏ ଭିତରେ ବହୁତ କିଛି ଅଫର୍ ଥିଲା, ମୁଁ କରିନାହିଁ ଏଥିପାଇଁ, କାରଣ ନୂଆ ବୋଉ ଡିଷ୍ଟର୍ବ ହବ କି ଇଏ ହବ। ଆମର ଯେଉଁ ଛୁଟି ଯେଉଁ ଦିନ ହୁଏ ସେ ସେଇ ଦିନ ସବୁ ସୁଟିଂ ରଖେ, କାରଣ ଆମ ବେସିକାଲି ଶନିବାର ରବିବାର କି ରବିବାର ଏମିତିଆ ସବୁ ଛୁଟି ରହେ।
ହୁଁ ହଁ
କାରଣ ଭାଇ ସେଇ ଛଡ଼ା ମୁଁ ଡିଷ୍ଟର୍ବ କରିବିନି।
ହୁଁ
ମୁଁ କହିଲି ତାହେଲେ ମୁଁ କରିବି। ଯାହା କ୍ୟାମେରାର ଯେତେ ପ୍ରକାର ଇକ୍ୱିପମେଣ୍ଟସ୍ ୟୁଜ୍ କରିଛି, ସେଇଟା ସବୁଠୁ ବଡ଼ କଥା।
ହୁଁ
କାରଣ ତାର ଯେଉଁ କହୁଛନ୍ତି ବିଗ୍ ବଜେଟ୍, ବିଗ୍ ବଜେଟ୍, ତାର ମ୍ୟାକ୍ସିମମ୍ ପଇସା ହେଇଛି ସେଇ ବାବଦରେ, ଲାଇଟ୍ସ ଆଣ୍ଡ କ୍ୟାମେରା ବାବଦରେ, କାରଣ ସେ ସବୁ ଇକ୍ୱିପମେଣ୍ଟସ୍ ୟୁଜ୍ କରିଛି।
ଟେକ୍ନିକ୍। ହୁଁ
We have all from here this afternoon to celebrate the marriage ceremony of Riju Albert and Angelina. I ask you to state your intentions, Riju Albert and Angelina. Do you have come here with the intention of hearing your experience of marriage?
Yes, I do.
Yes, I do.
Punam ପୁରା ମାନେ ସମସ୍ତଙ୍କ ସହିତ କୋପଅପ୍ ହେଇକି କାମ କରିଯାଆନ୍ତି,
ଆମ ଟିମ୍ଟା ହିଁ ବହୁତ ଭଲ ଥିଲା। ମାନେ ସେମାନେ ପ୍ରତିଟି ଜିନିଷ ଆର୍ଟିଷ୍ଟର ସୁବିଧା, ଆର୍ଟିଷ୍ଟର ମାନେ ଖାଇବା ପିଇବାଠୁ ଆରମ୍ଭ କରିବି ଆର୍ଟିଷ୍ଟ ମାନେ ସବୁ କିଛି ସେମାନେ କମ୍ଫର୍ଟେବଲ, ସେମାନେ ଆମ କମ୍ଫର୍ଟ ଜୋନ୍ଟାକୁ ଦେଖୁଥିଲେ, ତ ଆମେ କେମିତି ତାଙ୍କ କମ୍ଫର୍ଟ ଜୋନ୍ଟାକୁ ଦେଖିବୁନୁ।
କମ୍ଫର୍ଟେବଲ କରୁଥିଲେ।
ମୁଁ ଆଗେ ଗୋଟେ ମିଟିଂ ଡାକିଲି, ସବୁ ଆର୍ଟିଷ୍ଟମାନଙ୍କୁ, ସବୁ ଟେକ୍ନିସିଆନ୍ ଯେତିକି ଜଣ ଥିଲେ ସମସ୍ତଙ୍କ ଆଗରେ ଷ୍ଟୋରି ଡିସ୍କସନ୍ କଲି ଯେ ମୁଁ ଏଇଆ କରିବାକୁ ଯାଉଛି, ଏଇଆ ଆମମାନେ କରିବା, ଟୋଟାଲ ଡିସ୍କସନ୍ କରିକି ବୁଝେଇଲି। ତାପରେ ମୁଁ କହିଲି ଯେ ଆମେ ଏଇ ଦିନ ଫ୍ଲୋରକୁ ଯିବା। ତ ଏବେ ଏବେ ସେ ଟ୍ରେଣ୍ଡ ଆକ୍ଚୁଆଲି ଆରମ୍ଭ ହେଉଛି, ବୁଝେଇବା ଦରକାର, ସମସ୍ତେ ବୁଝିବା ଦରକାର।
ହଁ ହଁ ହୁଁ ହୁଁ
ଏଇଟା ହେଉଛି ଆକ୍ଚୁଆଲି ଆମ ସେଟଅପ୍ ସେୟା କହେ ଯେ ପ୍ରଥମେ ଗୋଟେ ମିଟିଂ ଦରକାର।
ମିଟିଂ ହେଲେ ଯାଇକି ସମସ୍ତେ ଜାଣି
ସମସ୍ତେ କନସେପ୍ଟଟା କ୍ଲିଅର ହେଇଯାଇଥିବେ।
ସମସ୍ତେ
କନସେପ୍ଟ କ୍ଲିୟର।
ପୁନମ ମିଶ୍ର ମାନେ ନୂଆ ବର୍ଷରୁ ହିଁ ଚମକିଛନ୍ତି। ନୂଆ ଟ୍ରେଣ୍ଡ ଯେମିତି କହିଲେ, ନୂଆ ଟ୍ରେଣ୍ଡରେ ଆପଣ ହେଇଛନ୍ତି ସାମିଲ। ଆଉ ଆପଣଙ୍କର ସବୁ ବଡ଼ ବଡ଼ ହୋର୍ଡିଂସ୍ ଲାଗିଛି। ହୋର୍ଡିଂସ୍ ପାଇଁ, କାରଣ ବହୁତ ଦିନ ପରେ ହୋର୍ଡିଂସ୍ ଲାଗିଥିବ, କାରଣ ପାଖାପାଖି 9 ମାସ ହେଲାଣି ସିନେମା ସବୁ ବନ୍ଦ ହେଇଛି କରୋନା ପାଇଁ, ତ ସିନେମାର ସୁଟିଂ କିଛି ହେଉନଥିବ, ତ ବଡ଼ ବଡ଼ ହୋର୍ଡିଂସ୍ ଆଉ ପୁଣି ଆଉ ଥରେ ବ୍ୟାକ୍ ଟୁ ଆକ୍ସନ୍।
ସେଇଟା ମୁଁ ମନା କରିବିନି, ମୋର ପୁରା କୋଭିଡ ଯାକ ହୋର୍ଡିଂ ଲାଗିଛି, ବଡ଼ ବଡ଼ ହୋର୍ଡିଂସ୍ ଲାଗିଛି, ରାସ୍ତାରେ ଲୋକ ଦେଖୁଥିଲେ, ଜାଣୁଥିଲେ।
ରାସ୍ତାରେ ଲୋକ ଥାନ୍ତୁ କି ନଥାନ୍ତୁ,
ମାନେ ଗୋଟେ ଆକ୍ଟରକୁ କୋଉ ଟାଇମଟା ଭଲ ଲାଗେ, ଯେହେତୁ ସେ କାମ ତ କରିବ, ଅଫକୋର୍ସ କାମ ସରିଗଲା, ବଟ୍ କାମ ପରେ ଯୋଉ ଏତେ ପ୍ରମୋସନ, ଏତେ ମାନେ ଯୋଉ ଜାନୀୟା ଯୋଉ ଚାଲିଛି ଆମର, ମୁଁ ବୋଧେ ସ୍ପେଶାଲ thanks ଆମର ଆଗ ଲିପୁ ଭାଇ, ସିପୁ ଭାଇଙ୍କୁ ଡେଫିନେଟଲି କହିବି। ପ୍ରଡ୍ୟୁସର ମାନେ ଆମକୁ ଗୋଟେ ଫିଲ୍ ହେଲାନି, ଏଇଠି ଯିଏ ବି ବସିଛନ୍ତି କିଏ ବି କହିବେନି ଗୋଟେ ଆମକୁ ସେମିତି ଗୋଟେ ପ୍ରଡ୍ୟୁସର ଫିଲ୍ ହେଲା। ସେମାନେ ବି ଆମ ପରିକା ଗୋଟେ ନର୍ମାଲ ହେଇକି ଆସୁଥିଲେ, ପୁରା ଏକଦମ ସେମାନେ ସକାଳୁ ଆସୁଥିଲେ, କଲ୍ ଟାଇମ୍ ଆମକୁ ଯେତେବେଳକୁ ମିଳୁଥିଲା ସେମାନେ ତା ଘଣ୍ଟେ 2 ଘଣ୍ଟା ପରେ ପଳେଇ ଆସୁଥିଲେ, ପୁରା ଦିନ ଯାକ ସେଟ୍ରେ ରହୁଥିଲେ, ସବୁ ଗୋଟେ ଗୋଟେ ଜିନିଷ ସେମାନେ ଦେଖୁଥିଲେ। ଲୋକମାନେ ଯେମିତି କହୁଛନ୍ତି ହାଇ ବଜେଟ୍, ହାଇ ବଜେଟ୍, ମୋତେ ଲୋକମାନେ ଏମିତି ମଜାକରେ, ହଁ ପୁନମ ତ ଅଧା ପଇସା ନେଇଯାଇଥିବ, ମଣ୍ଟୁ ତ ଅଧା ପଇସା ନେଇଯାଇଥିବ। ଆରେ ପଇସା ଆମ ଉପରେ ଏମିତି ଖର୍ଚ୍ଚ ହେଇନି, ପଇସା ଟେକ୍ନିକାଲି ଦେଖ, ମାନେ ଯେମିତି ମିହିର ସାର୍ କହିଲେ କି
ଟେକ୍ନିକାଲି ବହୁତ ଖରାପ।
ଟେକ୍ନିକାଲି ବହୁତ ଖର୍ଚ୍ଚ ହେଇଛି।
ଆମେ କିଛି ବି ଗୋଟେ ଇକ୍ୱିପମେଣ୍ଟସ୍ ଛାଡ଼ିନୁ, ମାନେ ଏମିତି ବୋଧେ ଓଡ଼ିଆ ଫିଲ୍ମସରେ ବି ମାନେ ମଣ୍ଟୁ ଭାଇଙ୍କ ମୁଁ ସବୁବେଳେ କଥା କି ବାପରେ ଓଡ଼ିଆ ଫିଲ୍ମସରେ ବି ଏତେ ଗୁଡ଼େ ଇକ୍ୱିପମେଣ୍ଟସ୍ ୟୁଜ୍ ହେଉଥିବ କି ନ ହେଉଥିବ, ମାନେ ଚାରିଆଡ଼େ ଯୁଆଡ଼େ ଦେଖିବ ସବୁଆଡ଼େ ଗୋଟେ ନା କ'ଣ ଗୋଟେ କିଛି ଗୋଟେ ସେମିତି ଗୋଟେ
ଇକ୍ୱିପମେଣ୍ଟସ୍ ଗାଡ଼ି ତ ଖାଲି ଭର୍ତ୍ତି ହେଇଯାଇଥିଲା 7ଟା 9ଟା।
70 ପାଖାପାଖି ୟୁନିଟ୍ ଥିଲେ, ୟୁନିଟ୍ ମେମ୍ବର 70 ପାଖାପାଖି ଥିଲେ, ବଡ଼ ୟୁନିଟ୍ ଥିଲା।
ସରପ୍ରାଇଜିଂ। ହଁ, ପୁରା ୟୁନିଟ୍ ବି ସେମିତିଆ ଥିଲା, ମାନେ ୟୁନିଟ୍ରେ ଆମର ଯେଉଁମାନେ ଲାଇଟ୍ ପିଲା ହୁଅନ୍ତୁ, ଆମର କ୍ୟାମେରା ଡିପାର୍ଟମେଣ୍ଟ ହୁଅନ୍ତୁ, ସମସ୍ତେ କଥା ହେଉଥିଲୁ, ଭାଇ ଏମିତିଆ ପ୍ରଡ୍ୟୁସର ଓଡ଼ିଆ ଫିଲ୍ମ କାହିଁ କରୁନାହାନ୍ତି, କରନ୍ତୁ କରନ୍ତୁ।
ହଁ, ତ ଆପଣଙ୍କର ନୂଆ ବର୍ଷ ତାହେଲେ ପୁରା ଭଲସେ ଷ୍ଟାର୍ଟ ହେଇଛି ନା?
ବହୁତ ବଢ଼ିଆ ସେ ଷ୍ଟାର୍ଟ ହେଇଛି।
ଆଗକୁ ଆହୁରି ଆହୁରି ବହୁତ ଭଲ ହବ। ମ୍ୟୁଜିକରେ ଆପଣ ଯେମିତି କହିଲେ ଯେ ଏଇଟା ହେଉଛି ନୂଆ ଗୋଟେ ଟ୍ରେଣ୍ଡ ହେଲା, ଆଉ ଆପଣଙ୍କ ଗୀତ ଫାଷ୍ଟ ଏଇଥିରେ ହିଁ ସାମିଲ ହେଲା, ମାନେ ନୂଆ ଟ୍ରେଣ୍ଡରେ ଆପଣ ସାମିଲ ହେଲେ, ତ ସେଥିପାଇଁ କ'ଣ କହିବେ?
ବହୁତ ପୂର୍ବରୁ ଆମର ଗୋଟେ କନଭରସେସନ୍ ଥିଲା ଯେ କାହ୍ନା ଭାଇ କହୁଥିଲେ ଆମେ ଗୋଟେ ପ୍ରୋଜେକ୍ଟ କରିବା। ମୁଁ ସବୁବେଳେ ଅପେକ୍ଷା କରି ରହିଥିଲି କ'ଣ ସେଦିନ ଆସିବ, ଗୋଟେ ଭଲ କିଛି କରିବା। ଆଉ ଏଇଟା ଅବଭିୟସଲି ଗୋଟେ 2021ରେ ଏଇଟା ଗୋଟେ ମାନେ ଆରମ୍ଭ ହେଇଛି, ନିହାତି ଗୋଟେ ଭଲ ହେବ।
21ର ନୂଆ ଟ୍ରେଣ୍ଡ, ଆଉ ଘର ଲୋକ କେତେ ଖୁସି ଥିଲେ ଯେ ଆକ୍ଟିଂ ତ କରୁଛନ୍ତି?
ସେ ଜମା ଘର ଲୋକ କିଛି ସେମିତି ଖୁସି ନଥିଲେ, ବାପା ତୁ ଆକ୍ଟିଂ ନ କରି କ'ଣ ସେସବୁ କ'ଣ? ମୁଁ କହିଲି ଇଏ ଗୋଟେ ଖୁସି, ମୁଁ ଆକ୍ଟିଂ କରୁଛି ବ୍ୟସ୍ତ ହୁଅନି, ଇଏ ଗୋଟେ ଖୁସି। ଆଉ
ଘରେ ଲୋକ କହିଲେନି ତ ସେ ଷ୍ଟିଫେନ୍ କ୍ୟାରେକ୍ଟରଟା କାହିଁକି ଆପଣ କଲେନି, ଏତେ ଷ୍ଟାଇଲିଷ୍ଟ କ୍ୟାରେକ୍ଟରଟା କାହିଁକି ଆଉ କାହାକୁ ଛାଡ଼ିଲେ, ସେ ଏତେ ବେଶୀ ଚର୍ଚ୍ଚିତ ହେଲେ?
ନାଇଁ ନାଇଁ, ସେମିତି କଥା ନୁହଁ। ନିଜେ ଡାଇରେକ୍ସନ୍ ଦେବି ବୋଲି ନିଜେ ସେଇଥିରେ ଆକ୍ଟିଂ କରିବି ୟାର କିଛି ମାନେ ନାହିଁ। ଯଦି ମୋ ପାଇଁ ସେମିତି କିଛି ଆଗକୁ ଚରିତ୍ର ଆସିବ ମୋ ନିଜ ଡିରେକ୍ସନରେ, ମୁଁ ଡେଫିନେଟଲି କରିବି। ଏ ଚରିତ୍ର ତ ମୋ ପାଇଁ ଅବଭିୟସଲି ନଥିଲା, ଏଇଟା ମିହିର ଭାଇ ପାଇଁ ହିଁ ଥିଲା।
What you did, my dear, and what you doing? ତମେ ଏଠି ଗଡଙ୍କ ସହିତ ଚିଟ୍ କରୁଛ, ଆଉ ଏଠି ବି ଗଡଙ୍କ ସହିତ ଚିଟ୍ କରୁଛ। So my dear, you need to be purified. You need to be an angel, my dear Angelina.
Stephen ଚରିତ୍ର ଦେଖିକି ମିହିର ଭାଇ ଆପଣଙ୍କ ସ୍ତ୍ରୀ ଫାଷ୍ଟ କ'ଣ କହିଲେ?
ଯେତେବେଳେ
ଏଇ ଯୋଉ ଧୂଆଁ ଉଡ଼େଇବା ହଉ।
ଧୂଆଁ ଉଡ଼େଇବାଟା ଦେଖିନଥିଲା, ଯେଉଁ ଫଟୋ ସୁଟ୍ ହେଲା, ଫଟୋ ସୁଟ୍ର ମଣ୍ଟୁ ବୋଧେ ସେ ଫଟୋ ଗୁଡ଼ା ଉଠେଇଥିଲା, ଆଉ ମୁଁ ଫଟୋ ପଠେଇବା ପୂର୍ବରୁ ମୋ ସ୍ତ୍ରୀ କିଏ ଫଟୋ ପଠେଇ ଦେଇଥିଲା।
ହଁ ହଁ,
ତାପରେ କାହ୍ନା ସାଙ୍ଗେ ସେ ଫୋନ୍ରେ କଥା ହେଇଯାଇଛି, ଜାଣିଦେଇଛି ମୁଁ ବୋଲି। ମୋ ପୁଅ ଚିହ୍ନି ପାରିନଥିଲା। ଯେତେବେଳେ ମୁଁ ଫଟୋ ପଠେଇଲି ସେ କହିଲା ମୁଁ ଜାଣିଛି, ଏ ତମେ ତ ଜଣା ପଡ଼ୁଛ। ମୁଁ ଜଣା ପଡ଼ୁଛି। ତାପରେ ବୁଝିଲା ସତ କହ ନା, କାହ୍ନା ପରା ମୋତେ ପଠେଇ ସାରିଛି ଫଟୋ, ଆଉ ମୁଁ ଦେଖି ସାରିଛି।
ହଁ, ତ ସେ ଫଟୋକୁ ଆପଣ କୁହନ୍ତୁ ରାତିରେ କେତେ ଥର ଦେଖିଛନ୍ତି?
ସିଏ କେତେ ଦେଖିଥିବ କୋଉଠି
ଯେ ଏତେ ନା ନା, ଆପଣ କେତେ ଥର ଦେଖିଛନ୍ତି?
ନା, ମୁଁ ବହୁତ ଥର ଦେଖିଛି, ମୁଁ ନିଜେ ବହୁତ ଥର ଦେଖିଛି, ଗେଟଅପ୍ ବହୁତ ଥର ଦେଖିଛି।
ହଁ ହଁ
କାରଣ ମୋତେ ମୋ ଲୁକ୍ ନୂଆ ଲାଗିଲା, ମୁଁ କେବେ ନିଜେ କରିଥିଲି ଭାବିନଥାନ୍ତି ମୋ ଲୁକ୍ଟାକୁ ମୁଁ ଏମିତି କରିବି ବୋଲି।
ହଁ,
ସେ ଗୋଟେ ନୂଆ ଲୁକ୍ ଦେଇଥିଲା, ତେଣୁ ସେ ଲୁକ୍ଟା ବାରମ୍ବାର ଦେଖିବାକୁ ମୋତେ ଇଚ୍ଛା ହେଲା।
କେତେ ଥର ଦେଖିଛନ୍ତି?
ବହୁତ ଥର ଦେଖିଛି।
କେତେ ସାଙ୍ଗକୁ ସେୟାର କରିଛନ୍ତି ବା କାହାକୁ କାହାକୁ ସେୟାର କରିଛନ୍ତି?
ହଁ, ଅବଭିୟସଲି ବହୁତ ଜଣ ସେୟାର କରିଛି, ଫେସବୁକ୍ ସେୟାର କରିଛି, ଇନଷ୍ଟାଗ୍ରାମ ସେୟାର କରିଛି, କରିଦେଇଛି।
ଆଉ ଯୋଉ କମେଣ୍ଟ ଗୁଡ଼ା ଶୁଣି ସାରିଲା ପରେ ମାନେ ଆହୁରି ମନ କୁଲକୁଲ ହେଇଛି ନା ନାଇଁ, ଆହୁରି ଭଲ ଭଲ କାମ କରିବି ବୋଲି, ଆଉ ତାଟକୁ କେକେର ଡିରେକ୍ସନରେ?
ହଁ, ଶୁଣନ୍ତୁ, ଆମେ ମାନେ ହେଉଛୁ ଅଭିନେତା ହୁଅନ୍ତୁ, ଟେକ୍ନିସିଆନ ଯିଏ ହୁଅନ୍ତୁ, ଆମେ ବଞ୍ଚୁ ତାଳି ଆଉ ଗାଳିରେ।
ହେଲା।
ରାଇଟ୍।
ମାନେ ଇଣ୍ଡଷ୍ଟ୍ରିରେ ଯେଉଁ ଏବେ ମଣ୍ଟୁ ହିଁ ସୁଭାଶିଷ ବହୁତ ଷ୍ଟାଇଲିଷ୍ଟ ଅନ୍ଦାଜରେ ଆସନ୍ତି, ଚାହିଁବ ସିରିଏଲରେ ହଉ ବା ମ୍ୟୁଜିକ୍ ଭିଡ଼ିଓରେ, ଆପଣ ବି ମ୍ୟୁଜିକ୍ ଭିଡ଼ିଓ ତାଙ୍କ ସହିତ ଆସିଛନ୍ତି, ତ ସବୁବେଳେ ଷ୍ଟାଇଲିଷ୍ଟ ଅନ୍ଦାଜରେ ଆସନ୍ତି।
ଆକ୍ଚୁଆଲି
ଏଥର ସେତେବେଳେ ଦେଖିଥିବେ ପାସା ପଲଟି ଯାଇଛି, ଅଧିକା ଷ୍ଟାଇଲ୍ ଅଛନ୍ତି।
ତାଙ୍କଠାରୁ ଇଏ ଅଧିକା ଷ୍ଟାଇଲିଶ ହେଇଯାଇଛନ୍ତି।
ପୂନମ, ଆପଣ ଏତେ ବଢ଼ିଆ, ଆପଣ ସବୁଥିରେ ଯାଆନ୍ତି, ଏଥିରେ ଆହୁରି ବହୁତ ପ୍ରିନ୍ସେସ୍ ପ୍ରିନ୍ସେସ୍ ଲାଗିଛନ୍ତି ଏଥିରେ। ତ କେତେଟା ସେଲ୍ଫି ନେଇଛନ୍ତି?
ମୁଁ ଏମିତି ଫଟୋସ୍ ନେଉଥାଏ ବସିକି ସବୁ।
ହେଲେ ବି କେତେ କେତେ, ମାନେ ଇଚ୍ ସେଟ୍, ମାନେ ଯେଉଁ ସେ ରେଡ୍ କଲର୍ ଡ୍ରେସ୍ ହଉ ବା ସେ ଯେଉଁ ହ୍ୱାଇଟ୍ ଗାଉନ୍ ହଉ?
ମୁଁ ମଣ୍ଟୁ ଭାଇଙ୍କୁ କହିଦେଇଥିଲି, ତମେ ହେଉଛ ମୋର ପର୍ସନାଲ ଫଟୋଗ୍ରାଫର ଏଇ 4 ଦିନ ପାଇଁକା, ତ ତମେ ଫୋନ୍ ନିଅ, ତମେ କ୍ଲିକ୍ କର, ମୁଁ ବାସ୍ ପୋଜ୍ ଦେଇପାରିବି।
ହଁ ହଁ ହଁ।
ତ ସିଏ ମୋର ପର୍ସନାଲ ଫଟୋଗ୍ରାଫର ଥିଲେ 4 ଦିନ ପାଇଁକା।
ଆଉ ଆପଣ କାହାର ପର୍ସନାଲ ଫଟୋଗ୍ରାଫର ଥିଲେ?
ତାଙ୍କର, ମଣ୍ଟୁ ଭାଇଙ୍କର ଅପୋଜିଟ୍, ୟେସ୍।
ଓହୋ, ଅପୋଜିଟ୍ ହେଇଯାଇଥିଲେ ନା।
ଅପୋଜିଟ୍।
ଆଉ ମିହିର ଭାଇଙ୍କ ସହିତ ଫଟୋ ଉଠେଇଛନ୍ତି ନା ନାଇଁ?
ହଁ, ଅବଭିୟସ୍, ମୁଁ କାହା ସାଙ୍ଗେ ଛାଡ଼ିନି।
କାହା ସାଙ୍ଗେ? ମାନେ ଷ୍ଟୋରି ଏବେ ତ ବେଶୀ ଜମାନା ଏମିତି ଡିଜିଟାଲ ଜମାନା, ଆପଣଙ୍କ ଫିଲ୍ମକୁ ବି ଆପଣ ଦର୍ଶକ ସବୁ ମୋବାଇଲରେ ଦେଖିବେ, ସମସ୍ତେ ଦେଖିବେ।
ମୋବାଇଲ
ଆଜିକାଲି ସିନେମା ତ ମୋବାଇଲ ଭିତରକୁ ଆସିଗଲାଣି ନା।
ତ କିଏ କେତେ ଷ୍ଟୋରି କରିଛନ୍ତି ତାକୁ ନେଇକି?
ପକେଟ ଫିଲ୍ମ ପରା।
ମୁଁ ମଣ୍ଟୁ ଭାଇ ଅଫକୋର୍ସ ବହୁତ କରିଛୁ, ଆମେ ଦି ଜଣ ଛାଡ଼ିନୁ, ଆମେ ତ ଯାହା ପାର ଆମେ ତ
ହଁ
ମଣ୍ଟୁ, ପୁନମ, ମିହିର ଭାଇ ବି କରିଛନ୍ତି ଏମାନେ, କିନ୍ତୁ ଷ୍ଟୋରି ଇନଷ୍ଟାରେ ଯେଉଁ ଷ୍ଟୋରି ହୁଏ
ହଁ।
ହଁ।
ଏମାନେ କରିଛନ୍ତି।
ପୂନମ ହିଁ କାହିଁକି ଆପଣଙ୍କ ଷ୍ଟୋରି ବୋର୍ଡ ପାଇଁ ଫିଟ୍ ହେଲେ ଜାନୀୟା ପାଇଁ?
ତାର ଆକ୍ଚୁଆଲି ଗୋଟେ ଲମ୍ବା ଷ୍ଟୋରି ଅଛି, ସେଇଟା ସର୍ଟରେ ଆକ୍ଚୁଆଲି ସେଇଟା କହିହେବନି, ସେଇଟା ମୋତେ ଦରକାର ଗପ ଦରକାର ପୁରା ଗୋଟେ।
ତାକୁ ଆମେ ସର୍ଟରେ କହିଦଉ, ଶୁଣନ୍ତୁ।
ହଁ, ମୁଁ ତ ଜାଣିନଥିଲି, ଆଜି କହିବେ ତ।
ତା ନେକ୍ସଟ ଗପସପରେ କହିବ, ନେକ୍ସଟ ଗପସପରେ।
ଏ ବାପରେ ଭାଇ, ମୁଁ ବି ଏଇଟା
ମାନେ
ସେଇଟା
ଜାଣିନଥିଲି।
ଦେଖିଲ,
ଜାନୀୟା 2ରେ ରିଲିଜ ହେଉଛି। ଜାନୀୟା 2 ହେଉଛି full action based drama, ଜାନୀୟା 2।
ହଁ ହଁ। ଓ ସେତେବେଳେ ଆମେ ଜାଣିବୁ ଯେ କାହିଁକି ସିଲେକ୍ଟ ହେଲେ ପୂନମ,
ନା ନା ନା,
ସେତେବେଳେ ଜାଣିବେ, ସେତେବେଳେ ଜାଣିବେ ଏକ୍ଜାକ୍ଟଲି।
ହେଲେ ବି ଟିକେ ଝଲକ।
ମୋ ମାମାର ଗୋଟିଏ କମ୍ପ୍ଲେନ୍, ସବୁ ଭଲ ଅଛି, ମୋ ଝିଅଟାକୁ କାହିଁ ମାରୁଥିଲେ, ପୁଣି ଏମିତି କାହିଁ ମାରୁଥିଲେ? ମାନେ ମାମା ସେଇ ପାର୍ଟଟାକୁ ଜମା ଆଜି ଯାଏଁ ମୁଁ
ଓ ଷ୍ଟିଫେନ୍, ବ୍ରିଥ୍।
ହଁ,
ମାମା ଟିକେ ସେ ପୁରା ନା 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 ଫ୍ୟାନ୍ସି, ମୁଁ ସେଇ ଯୋଉ ବେକ କଟାଟା ମୁଁ ଦେଖିପାରିବିନି, ଆଉ ସେ ଆଉ ଯାହା କରୁଛୁ କର।
ଦେଖିନି ନା କେମିତି ହାତ ଗଲା ଏତେ କଣ ନିଷ୍ପାପ ହିରୋଇନ ଉପରେ।
ହାତ ତାଙ୍କ ଉପରେ କିଛି ନାହିଁ, ଚରିତ୍ର ଅନୁସାରେ କରିଥିଲି, ସେମିତି କିଛି ରାଗ ନାହିଁ ମୋର। ଷ୍ଟିଫେନ୍ କହିଲା ମାରିବାକୁ ନା ମିହିର ସ୍ୱାଇଁ କହିଲା, ମିହିର କହିଲା।
ହଁ
ନା ନା ନା।
ଆପଣ ଦେଖିଲେ ଆପଣଙ୍କୁ ଲାଗିବ ଯେ କୋଉଠି ନା କୋଉଠି ଅଧା ରହିଗଲା କି ଆଉ ଟିକେ ଦରକାର ଥିଲା।
ହଁ
ତ ଏଇଟା ଆକ୍ଚୁଆଲି ମୁଁ ଛାଡ଼ିଛି ଜାଣିକି ପାର୍ଟ 2 ପାଇଁ, କାହିଁକି ନା ଲୋକ ନହେଲେ ପାର୍ଟ 2 ଦେଖିବେ ନାହିଁ।
ହଁ। ମାନେ ପାର୍ଟ 1 କରିବା ପୂର୍ବରୁ ଭାବି ଦେଇଥିଲେ ଯେ ପାର୍ଟ 2 ବି।
Already
ନାଇଁ, ମୁଁ ଏଇଟା ପୂନମଙ୍କ ତରଫରୁ ପଚାରୁଛି, ସେମ୍ ସେମ୍ କାଷ୍ଟ ରିପିଟ୍ ହେବେ ନା ପୁଣି ନୂଆ ନୂଆ କାଷ୍ଟ ଆସିବେ?
same cast repeat ଅଛନ୍ତି, ନୂଆ କାଷ୍ଟ ବି କିଛି ଅଛନ୍ତି।
ନା ନା ନା, ନୂଆ କାଷ୍ଟ ବି ଅଛନ୍ତି, କିନ୍ତୁ ସେମ୍ କାଷ୍ଟ ତ ରହିବେ ନା।
ହଁ, ତ ପୂନମ ଆପଣ ପକ୍କା, ଆଉ ମିହିର ଭାଇ ଆପଣ ଷ୍ଟିଫେନ୍ ପକ୍କା, ଆଉ ଯିଏ ଯିଏ ନୂଆ ଆଡ୍ ହେବେ ପୁଣି ଆମେ ଆଉଥରେ।
ନାଇଁ, ମତେ ନ ସେ ବାଧ୍ୟ ମାରିବ ପୁଣି ନା କି
ହିରୋ ଏଯାଏଁ ରିଭେଞ୍ଜ
ଆଚ୍ଛା,
କଣ କରିବ, ଗୋଟେ ତ କରିବ ନା।
ନେଇନାହିଁ।
ତାହେଲେ ମିହିର ଆପଣ କଣ କହୁଛନ୍ତି, ମତେ ନେଇପାରିବେ?
ହଁ ହଁ,
ମତେ ମାରି ଦେଇଛନ୍ତି, ଫଟୋ ଲଗେଇ ହବ ମୋର?
ନା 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 ନା, ସେ କାହାଣୀଟା ଜଣା ପଡିବ ପୁଣି କେମିତି?
ଓହୋ।
ସେଇଟା ପୁରା କହିଲି, ଯୋଉ ଗପଟା ଯୋଉ ଆସୁଛି ସେଇଟା ଗପଟା।
ଗପଟା ଆଗକୁ ମାନେ ଲକଡାଉନ
ଗପଟା ହେଇନି, ସେ ସେୟା ହିଁ କହୁଛି ଯେ ଫାଷ୍ଟ ଭାବି ନିଅନ୍ତୁ ଆମେ କରିସାରିଛୁ, ଖାଲି ବାକି ରହିଲା ରିଭେଞ୍ଜ।
ହୁଁ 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 ହଁ,
ତ ଜାନିଆରେ ତ ଏତେ ସୁନ୍ଦର ସେ ମଞ୍ଚ ସଜା ହେଇଥିଲା ବାହାଘର ପାଇଁ, ତ ପୂନମ ରିଅଲ ଲାଇଫରେ କେବେ ବାହା ହେବେ?
ମୁଁ ବାହା ନହେଲେ ତମର କ'ଣ ଅସୁବିଧା କହିଲ ତ? ମତେ ସବୁଥରକ ସେମ୍ କ୍ୱେଶ୍ଚନ୍ କାହିଁ ପଚାରୁଛ?
ମୁଁ ନେଇ ଦର୍ଶକ ଆକ୍ଚୁଆଲି ପଚାରେ ମୋ ମାଧ୍ୟମରେ ଚାହୁଁଛନ୍ତି, ସେ ଯୋଉ କମେଣ୍ଟସ୍ ଦେଉଛନ୍ତି କେବେ ବାହା ହେବେ ପୂନମ, ମୁଁ ସେଟା ପଚାରିଦେଲି।
ଦର୍ଶକମାନେ ଖୁସି ଅଛନ୍ତି ଯେ ନା ସିଏ ପୁଅ ମିଳୁନାହାନ୍ତି ମତେ, ତମେ ଗୋଟେ ଖୋଜ ପୁଅ।
ଖୋଜିବି ଦର୍ଶକ ବନ୍ଧୁ, ଆପଣ ଖୋଜିବେ ଆଉ ତାପରେ ଠିକଣା ସେଇଠି ଦେଇଦେଇଥିବେ, ଆମେ ତାଙ୍କୁ ସେୟାର କରିଦେବୁ।
ହଁ, ଓଟିଭି ଅଫିସକୁ ତ ପଠେଇବେ ଲେଟର ଆଉ ଫଟୋ ସହିତ।
ତ thank you so much, ଆସିଲେ ବହୁତ ବହୁତ ସୁନ୍ଦର କଥା କହିଲେ।
Thank you, thank you,
2021 ଆପଣଙ୍କ ପାଇଁ ଆହୁରି ସୁନ୍ଦର ହଉ, ଆଉ ବହୁତ ଭଲ ଭଲ କାମ କରନ୍ତୁ। Thank you.
thank you, thank you so much, thank you.
Thank you, thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।